ଇନକମ୍ ଟ୍ୟାକ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଭାରତବର୍ଷର ଜଣେ ନାଗରିକ କେତେ ସୁନା ରଖିପାରିବ ଏବଂ ବିକ୍ରି ସମୟରେ କେଉଁ ଦିଗ ପ୍ରତି ଧ୍ୟାନ ଦେବ, ସେ ବିଷୟରେ ଆପଣଙ୍କୁ ସମ୍ୟକ ଧାରଣା ଦେବା ପାଇଁ ଯାଉଛି। ଜଣେ ବିବାହିତା ମହିଳା 500 ଗ୍ରାମ ପର୍ଯ୍ୟନ୍ତ ସୁନା ରଖିପାରିବେ, ଆଉ ଜଣେ ଅବିବାହିତ ମହିଳା 250 ଗ୍ରାମ ପର୍ଯ୍ୟନ୍ତ ସୁନା ରଖିପାରିବେ ଏବଂ ପୁରୁଷ 100 ଗ୍ରାମ ପର୍ଯ୍ୟନ୍ତ ସୁନା ରଖିପାରିବେ, ଯେଉଁ ସୁନା ବିଷୟରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର କୌଣସି ଅବଜେକ୍ସନ ରହିବ ନାହିଁ। ଦ୍ୱିତୀୟ କଥା ହେଲା, ଯଦି ଆପଣ ସୁନା ବିକ୍ରି କରୁଛନ୍ତି, ତାହେଲେ ସୁନା କିଣିବାର 2 ବର୍ଷ ପରେ ଯଦି ଏଇ ସୁନା ବିକ୍ରି ହେଉଥାଏ, ତାହା ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ରେ ଯିବ ଏବଂ ଏ ସୁନା ବିକ୍ରି ସମୟରେ ତାହା 12.5% ସ୍ପେଶାଲ ଟ୍ୟାକ୍ସ ଲାଗିବ। ତେଣୁ ଆପଣ ଯେତେବେଳେ ସୁନା ବିକୁଛନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ସୁନା ହେଉଛି ସବୁଠୁ ଭଲ ଇନଭେଷ୍ଟମେଣ୍ଟ। ଯଦି ଆପଣ ସୁନା ବିକୁଛନ୍ତି ଏବଂ ସୁନା ବିକିବାର 2 ବର୍ଷ ଭିତରେ କୌଣସି ଘର କରୁଛନ୍ତି ବା ଗୋଟେ ବର୍ଷ ପୂର୍ବରୁ ଆପଣ ଘର କିଣିଛନ୍ତି, ତାହେଲେ ସୁନାର କ୍ୟାପିଟାଲ ଗେନ୍କୁ ସେ ଘର କିଣା ସହିତ ଆପଣ ସେଟଅପ୍ କରିପାରିବେ ଏବଂ ସୁନା ବିକ୍ରି କରି ଯଦି ସରକାରର କୌଣସି ବଣ୍ଡ ବି ଆପଣ କିଣୁଛନ୍ତି, ତା ଆଗେନଷ୍ଟରେ ମଧ୍ୟ ଏଇ କ୍ୟାପିଟାଲ ଗେନ୍ର ସେଟଅପ୍ ଆପଣ ନେଇପାରିବେ। ଇଏ ରହିଲା ସୁନା ବିକ୍ରି ସମ୍ବନ୍ଧୀୟ ସୂଚନା। ଦ୍ୱିତୀୟ କଥା ହେଲା, ଯଦି ଆପଣ କୌଣସି ସୁନାର ଅଳଙ୍କାର କୌଣସି ବିବାହଘର ଉତ୍ସବରେ ପାଉଛନ୍ତି, ତାହେଲେ ତା ଉପରେ କୌଣସି ଟ୍ୟାକ୍ସ ଲାଗିବନି। କିନ୍ତୁ କଣ୍ଡିସନ ଏଇଆ ଯେ ସେ ସୁନା ଆପଣଙ୍କର ଫ୍ୟାମିଲିର ଲୋକ, ଯେପରିକି ଆପଣଙ୍କର ଭାଇ, ବାପା, ମା, ଶାଶୁ, ଶ୍ୱଶୁର, ଏମାନେ ଆପଣଙ୍କୁ ଗିଫ୍ଟ ହିସାବରେ ଦେଉଛନ୍ତି, ଯଦି ଏ ସୁନା ତାଙ୍କ ପାଖରୁ ଆସୁଥାଏ, ତାହେଲେ ଆପଣଙ୍କ ଉପରେ ଟ୍ୟାକ୍ସ ଲାଗିବ ନାହିଁ। ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କର କୌଣସି ସାଙ୍ଗସାଥିମାନେ ଆପଣଙ୍କୁ ଗିଫ୍ଟରେ ସୁନା ଦେଉଛନ୍ତି, ଏ ସୁନାର ଭ୍ୟାଲୁ ବର୍ଷକୁ ଯଦି 50,000ରୁ ଅଧିକା ହେଲା, ତାହେଲେ ଆ ଉପରେ ଟ୍ୟାକ୍ସ ଲାଗିବାର ସମ୍ଭାବନା ରହିଛି। ଏହା ଅଦର ସୋର୍ସେସ୍ ହିସାବରେ ଆପଣଙ୍କ ସ୍ଲାବ୍ ଅନୁସାରେ ଆଡ୍ ହେଇ ଟ୍ୟାକ୍ସ ପେମେଣ୍ଟ ହେବ। ଥାର୍ଡ ଜିନିଷ ହେଲା, ଯଦି ଆପଣ କୌଣସି ୱିଲ୍ରେ ଆପଣଙ୍କ ପାଖକୁ ସୁନା ଆସୁଛି, ତାହେଲେ ତାରି ଉପରେ ମଧ୍ୟ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ଆପଣଙ୍କୁ ଏଠି ଆଉ ଟିକେ ଜଣେଇ ଦେବା ପାଇଁ ଚାହେଁ, କୌଣସି ଗୋଲ୍ଡ ଜୁଏଲାରୀ ଯେତେବେଳେ ଆପଣ କିଣୁଛନ୍ତି, ତାହା ଉପରେ GST 3% ଲାଗୁ କରାଯାଏ ଏବଂ ତା ଉପରେ ହେଉଥିବା ମେକିଂ ଚାର୍ଜ ଉପରେ 5%ର GST ଲାଗେ। ଏସବୁ ଥିଲା ସୁନା କିଣିବା ଆଉ ବିକିବା ସମୟରେ ଲାଗୁଥିବା ଟ୍ୟାକ୍ସର ମାତ୍ରା। ଆଗକୁ ଏଇଭଳି ଛୋଟିଆ ଛୋଟିଆ ଟିପ୍ସ ନେଇ ଆପଣଙ୍କ ସାମ୍ନାକୁ ଆସୁଛି। ରହୁଛି, ନମସ୍କାର।